କନ୍ଧମାଳରେ ନବୀନଙ୍କ ପ୍ରଚାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ସଭାରେ ଯୋଗ ଦେଇଛନ୍ତି। ସେଠାରେ ସେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଭୋଟରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ଏହାପରେ ଗଞ୍ଜାମର ଧରାକୋଟରେ ପହଞ୍ଚିଛନ୍ତି ନବୀନ। ଏଠାରେ ବିଜେଡି ସୁପ୍ରିମୋ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି। ଏହାସହ ସୋରଡ଼ା, ଆସ୍କା, ପୋଲସରା ଏବଂ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ମାରାଥନ ନିର୍ବାଚନ ପ୍ରଚାର କରିବେ ନବୀନ। ଗଞ୍ଜାମ ସୋରଡ଼ାରେ ମୁଖ୍ୟମନ୍ତ୍ରୀ ରୋଡ୍ ଶୋରେ ଯୋଗଦେବେ। ଏଥିପାଇଁ ବିଜେଡି ନେତା ଓ କର୍ମୀ ବେଶ୍ ଉତ୍ସାହିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ଗଞ୍ଜାମର ଧରାକୋଟରେ ପହଞ୍ଚିଛନ୍ତି ନବୀନ ଏବଂ ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି ସେଠାରେ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ସୁରଜିତ?
ହଁ ପ୍ରିୟଙ୍କା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରିଛନ୍ତି ଏବଂ ଗଞ୍ଜାମ ଗସ୍ତର ପ୍ରଥମ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଧରାକୋଟ ଠାରେ ନିର୍ବାଚନ ପ୍ରଚାର କରିଛନ୍ତି ଏବଂ ସାଧାରଣ ସଭାରେ ଯୋଗ ଦେଇ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି ଏବଂ ବିଶେଷ କରି କେନ୍ଦ୍ର ସରକାର, ବିଜେପି ଏବଂ କଂଗ୍ରେସକୁ କଡ଼ା ସମାଲୋଚନା କରିଥିଲେ ଏବଂ ନିଜ ସପକ୍ଷରେ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ସେ ନିବେଦନ କରିଥିଲେ ଏବଂ ଗୋଟିଏ ସ୍ପଷ୍ଟ କରିଥିଲେ ଯେ ନବୀନ ପୁଣି ଥରେ ଯଦି ବିଜୁ ଜନତା ଦଳ ସରକାର ଗଠନ କରେ, ତାହେଲେ ସରକାର ଗଠନର ପ୍ରଥମ ଦିନ ହିଁ ଲୋକଙ୍କୁ କାଳିଆ ଟଙ୍କା ବଣ୍ଟନ କରାଯିବ ବୋଲି ନିଜେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନରେ କହିଛନ୍ତି। ଏବଂ ଯେତେବେଳେ ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ ଏବଂ ନିଜ ପାଖରେ ଦେଖି ମୁଖ୍ୟମନ୍ତ୍ରୀ ପାଇଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ବିଶେଷ କରିକି ଦଳୀୟ ପ୍ରାର୍ଥୀ, ନେତା, କର୍ମୀ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ବର୍ତ୍ତମାନ ଧରାକୋଟ ଗସ୍ତ ଶେଷ ହୋଇଛି ଏବଂ ସଭା ଶେଷ ହୋଇଛି ଏବଂ ଧରାକୋଟରୁ ବର୍ତ୍ତମାନ ସରଡ଼ା ଅଭିମୁଖେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି।
ସୁରଜିତ, ଆଜିର ଆଉ କ'ଣ କ'ଣ ସବୁ ରହିଛି କାର୍ଯ୍ୟକ୍ରମ? ଆଉ କେଉଁ ନିର୍ବାଚନୀ ମଣ୍ଡଳୀକୁ ଯିବାର କାର୍ଯ୍ୟକ୍ରମ ରହିଛି କି ସେଠାରେ?
ହଁ, ନିଶ୍ଚିତ ରୂପେ ଧରାକୋଟ ଯେତେବେଳେ କାର୍ଯ୍ୟକ୍ରମ ସରିଲା, ଧରାକୋଟ କାର୍ଯ୍ୟକ୍ରମ ପରେ ସରଡ଼ା ଅଭିମୁଖେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ସେଠାରେ ମଧ୍ୟ ସରଡ଼ା ନିର୍ବାଚନରେ ବିଭିନ୍ନ ଗାଁକୁ ଗସ୍ତ କରିବେ, ରୋଡ ଶୋ କରିବେ ଏବଂ ସେଠାରେ ଲୋକଙ୍କ ସହିତ ମିଶିବେ, ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ପାଇଁ ବୋଲି ପ୍ରଚାର କରିବେ। ସିଧାସଳଖ ପରେ ପରେ ଆସ୍କା ଯିବେ ଏବଂ ଆସ୍କା ପରେ ପଲସରା ନିର୍ବାଚନ ମଣ୍ଡଳୀ ଯିବେ। କେବଳ ବିଧାନସଭା ମଣ୍ଡଳୀର ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ନୁହେଁ, ଦଳୀୟ ସାଂସଦ ପ୍ରାର୍ଥୀ ଯିଏ ରହିଛନ୍ତି, ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ଲୋକଙ୍କ ନିକଟରେ ନିବେଦନ କରୁଛନ୍ତି ଯେ ବିଜୁ ଜନତା ଦଳକୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ନିବେଦନ କରୁଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ସୁଜିତ, ଆଉ ଗୋଟେ କଥା ଆମେ ଯଦି ଏଠି କହିବା, ନିହାତି ରୂପେ ତିନି ପ୍ରମୁଖ ଦଳ ପ୍ରଚାର ପ୍ରସାରରେ ଲାଗିଯାଇଛନ୍ତି, ବିଭିନ୍ନ ଅଞ୍ଚଳ ଯାଉଛନ୍ତି, ସେଠାକାର ଲୋକମାନଙ୍କୁ ଆକୃଷ୍ଟ କରୁଛନ୍ତି, ବିଭିନ୍ନ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଗସ୍ତରେ ଅଛନ୍ତି ବିଜେଡି ସୁପ୍ରିମୋ ଏବଂ ସେଠାକାର ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେମାନେ କେତେ ବିଶ୍ୱାସ କରୁଛନ୍ତି ଏବଂ ପ୍ରମୁଖ କେଉଁ ଦଳ ଉପରେ ଲୋକମାନଙ୍କର ଭରସା ରହିଛି ଗଞ୍ଜାମ ଜିଲ୍ଲାବାସୀଙ୍କ?
ନିଶ୍ଚିତ ରୂପେ ଦେଖନ୍ତୁ, ଯେତେବେଳେ ପ୍ରତିଶ୍ରୁତି ଦିଆଯାଉଛି ଏବଂ ନିର୍ବାଚନ ସଭାରେ ଆସି ନିଜ ଦଳ ପାଇଁ ପ୍ରଚାର କରୁଛନ୍ତି ଏବଂ ନିଜ ଦଳକୁ ଜିତାଇବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି, ସେତେବେଳେ ଲୋକମାନେ କୋଉଠି ନା କୋଉଠି ନବୀନ ପଟ୍ଟନାୟକଙ୍କର ପ୍ରତିଶ୍ରୁତିକୁ ବିଶ୍ୱାସ କରୁଛନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରୁଛନ୍ତି। କାହିଁକିନା ଗତ 19 ବର୍ଷ ଭିତରେ ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହୋଇଛନ୍ତି। କାଳିଆ ଯୋଜନା କଥା କୁହନ୍ତୁ କିମ୍ବା ବାର୍ଦ୍ଧକ୍ୟ ଭତ୍ତା କୁହନ୍ତୁ କିମ୍ବା ସେମାନଙ୍କର ଟଙ୍କାକିଆ ଚାଉଳ କଥା କୁହନ୍ତୁ, ଏଭଳି ପକ୍କା ଘର ଯୋଜନା କୁହନ୍ତୁ।
ସୁଜିତ, ଆଜି ଆମେ ଯଦି କହିବା, ଆଜି ମଧ୍ୟ ବିଭିନ୍ନ ରୋଡ ଶୋ ମଧ୍ୟ କରିବେ ନବୀନ ପଟ୍ଟନାୟକ। କେତେବେଳେ ରୋଡ ଶୋ କରିବେ, ଏନେଇ କିଛି ରହିଛି କି ଆପଣଙ୍କ ପାଖରେ ସୂଚନା?
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ଧରାକୋଟର କାର୍ଯ୍ୟକ୍ରମ ସରିଛି, ବର୍ତ୍ତମାନ ସରଡ଼ା ଅଭିମୁଖେ ଗସ୍ତ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସ୍କା ଯିବେ। ଆସ୍କା ପରେ ପରେ ସରଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ, ଯାହାକି ଘଣ୍ଟେ 30 ମିନିଟ ସମୟରେ ସରଡ଼ା ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଆସ୍କା ମଧ୍ୟ ପହଞ୍ଚିବେ। ପଲସରା ପହଞ୍ଚିଲା ବେଳେ 3ଟା ସମୟ ହବ, କାର୍ଯ୍ୟକ୍ରମ ରହିବ। ଏଭଳି ଭାବେ ଦୀର୍ଘ 4 ଘଣ୍ଟାର କାର୍ଯ୍ୟକ୍ରମ ଯୋଉ ରହିଛି, ନିଶ୍ଚିତ ରୂପେ ରୋଡ ଶୋ କରିବେ, ଲୋକଙ୍କୁ ମିଶୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ ବିଜୁ ଜନତା ଦଳ ଯୋଉ ସରକାର ଅଛି, ଯେ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କର 4.5 କୋଟି ଯୋଉ ଓଡ଼ିଶାବାସୀ ରହିଛନ୍ତି, ପରିବାର ବୋଲି ସେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ସେବାରେ ନିଜକୁ ନିୟୋଜିତ କରିବେ। ଆଗକୁ ମଧ୍ୟ ବହୁ ବିକାଶମୂଳକ କାର୍ଯ୍ୟ ମଧ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁଜିତ ପଣ୍ଡା, ଆଜି ଆମକୁ ଅଧିକ ସୂଚନା ଦେଉଥିଲେ।